ଆସି ପହଞ୍ଚିଛୁ। ଏସ୍ଆର୍ କମ୍ପାନୀ ମିତ୍ତଲ ଯେଉଁ କାମ ନେଇଛି ଏଠି, ମାନେ ପୁରା ପ୍ରବଞ୍ଚନ, ମାନେ ଛାତି ଉପରେ ଲୋକମାନଙ୍କର କଲିଜାରୁ ରକ୍ତ ବାହାରୁଛି, କିନ୍ତୁ ଆଜି କମ୍ପାନୀ ନିଷ୍କ୍ରିୟ ଆଉ ନିସ୍ତବ୍ଧ ହେଇକି ରହିଛି, ଯେ କି ଜୋର ଜବରଦସ୍ତ ରାସ୍ତା ନେଉଛି। ଏ ରାସ୍ତା ବର୍ତ୍ତମାନ ଯେଉଁ ନଈକି ସଂଯୋଗ କରୁଥିଲା ପାଣିଟା, ସେ ପାଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଗାଁ ଲୋକମାନେ ଏଠି ମାନେ ଦଳ ଦଳ ହୋଇକି ବର୍ତ୍ତମାନ ଜଗି ବସିଛନ୍ତି, କାମଟାକୁ ବନ୍ଦ କରିଛନ୍ତି। ତେଣୁ କାହିଁକି ଏ ପ୍ରବଞ୍ଚନ? ଏଇ ଯେଉଁ ସରକାର କାହିଁକି ଏ ପ୍ରବଞ୍ଚନ କରୁଛି? ଲୋକମାନଙ୍କ ଛାତି ଉପରେ ଗୋଇଠା ମାରୁଛି କ'ଣ ପାଇଁ? ଏ ପ୍ରଶାସନ ନିସ୍ତବ୍ଧ, କେହି ଶୁଣୁନାହାନ୍ତି। ଜଣେ ପ୍ରଶାସନ କି କୌଣସି ପ୍ରତିନିଧି ଏଠି ଆସି ପହଞ୍ଚୁନାହାନ୍ତି ଏ ଲୋକମାନଙ୍କ ପାଖରେ। ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଲା ପରେ ବି ଲୋକମାନଙ୍କର ଛାତିରେ କୁଠାରଘାତ କରିଛି ଏ ପ୍ରଶାସନ କାହିଁକି? ଆସନ୍ତୁ ପଚାରି ବୁଝିବା। କିଛି ଆମର ଯୁବକ ମାନେ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ତାଙ୍କ ପାଖରେ। ଭାଇ, ଆପଣଙ୍କ ପରିଚୟ ଟିକେ ଦେଲେ।
ନିରଞ୍ଜନ ରାଉତରାୟ।
କ'ଣ ଏ ବାବଦରେ ଆପଣ ଟିକେ କହିବେ?
ଆମେ ଏସ୍ଆର୍କୁ ଜମି ଦେଇଥିଲୁ ଯେ କମ୍ପାନୀ ହେବ, ଆମର ସୁବିଧା ଦେଖିବ। ଏଠି 12 ବର୍ଷ ବିତିଗଲା ପରେ ବି କୌଣସି ଆମର ଲୋକଙ୍କର କିଛି ସୁବିଧା ହେଲାନି। ଆମର ଯେଉଁ ପୁରାତନରୁ ଭବିଷ୍ୟତରୁ ଯେଉଁ ପାଣି ବାଟଟା ଥିଲା, ତାକୁ ଏମାନେ ନଷ୍ଟ କରି ବନ୍ଦ କରି, ପାଣି ବାଟ ବନ୍ଦ କରି ସେ ତାଙ୍କର ବାଉଣ୍ଡ୍ରି ୱାଲ୍ କାମ ଆରମ୍ଭ କରୁଛନ୍ତି। ଲୋକ ଆମର 30% ଲୋକ ପଇସା ପାଇନାହାନ୍ତି। କେମିତି କ'ଣ ଏ ଜବରଦସ୍ତ ଏ କାମ ଚାଲିଛି।
ଆପଣ ଏଇ ବାବଦରେ ଏଇ ଯେଉଁ କାମଟା ନେଇଛି, ବର୍ତ୍ତମାନ କିଏ କରୁଛି ଏ କାମ?
ଏ କାମ ଆମ ପୂର୍ବତନ ସରପଞ୍ଚ, ମାନେ ଆମର ଯେଉଁ ଅଛି ପ୍ରଦୀପ ସେଠୀ, ସେ ନେଇଛି। ଅନ୍ୟ କଣ୍ଟ୍ରାକ୍ଟର ବନ୍ଦ କରୁଛୁ, ସେ କଥା ମାନିକି କାମ ବନ୍ଦ କରିଛନ୍ତି। ଇଏ କିନ୍ତୁ ଜୋର ଜବରଦସ୍ତ ଅନ୍ୟାୟ ଭାବରେ କମ୍ପାନୀ ସହିତ ସାଲିସ ରହି ସେ ତାର କାମ କରୁଛି।
ବର୍ତ୍ତମାନ ଜଣେ ପ୍ରତିକ୍ରିୟା ଦେଇଛନ୍ତି ଯେ ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ଏ କାମ କରୁଛି। କାହା କାହା ପରାମର୍ଶରେ, କାହା ମାନେ ପ୍ରଶାସନରେ ଏ କାମ କରୁଛି ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ପ୍ରଦ୍ୟୁମ୍ନ ସେଠୀ। କିନ୍ତୁ ଏ ବାବଦରେ ସମସ୍ତଙ୍କର ପ୍ରତିକ୍ରିୟା ଆମେ ନେବୁ। ଆଉ ଜଣେ ଯୁବକଙ୍କୁ ପଚାରିବା, ବନ୍ଧୁ, ସେ କ'ଣ କହୁଛନ୍ତି। ଭାଇ, ଆପଣ ପରିଚୟ ଟିକେ ଦେଲେ।
ସତ୍ୟଜିତ ରାୟ।
କ'ଣ ରହିଛି ଏ ବାବଦରେ ଆପଣ କୁହନ୍ତୁ।
ଆକ୍ଚୁଆଲି 2008 ମସିହାରେ ଯେତେବେଳେ ଏସ୍ଆର୍ କମ୍ପାନୀ ଏ ଜାଗାକୁ ନେଲା, ସେତେବେଳେ ଗ୍ରାମ ସଭା ମାଧ୍ୟମରେ ଲୋକଙ୍କୁ କହିଥିଲା ଯେ ଏ ଗ୍ରାମକୁ, ଆମ ନୂଆଗଡ଼ ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବରେ ଗ୍ରହଣ କରିବ ବୋଲି। କିନ୍ତୁ ତା ଦେହରେ ସେ ବ୍ୟତିକ୍ରମ କରି କିଛି ମୁଷ୍ଟିମେୟ ଲୋକଙ୍କ ସହାୟତାରେ, ଗ୍ରାମର ବା ପଞ୍ଚାୟତର କିଛି ମୁଷ୍ଟିମେୟ ଲୋକଙ୍କ ସହାୟତାରେ ଲୋକମାନଙ୍କୁ ଚାକିରି ଦେଇନି, ଲୋକମାନଙ୍କ ଜମି ନେଇଛି, 30% ଲୋକ ପଇସା ପାଇନାହାନ୍ତି। ଆଉ ରହିଲା
ମିତ୍ତଲ କମ୍ପାନୀ ପୋଷ୍ୟପୁତ୍ର ଭାବେ ନୂଆଗଡ଼ ଗ୍ରାମ ଓ ସ୍ଥାନୀୟ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ଶେଷରେ ଛାତିରେ ମାରିଛି ଠିଆଗୋଇଠା। କାହା ଇସାରାରେ? ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନିକଟସ୍ଥ ନୂଆଗଡ଼ ଗ୍ରାମ। ସେହି ଗ୍ରାମକୁ ଲାଗି ମିତ୍ତଲ କମ୍ପାନୀ। ସ୍ଥାନୀୟ ଯୁବକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ, ଫମ୍ପା ଟ୍ରେନିଂ ଦେଇ ନିଜର ପ୍ରତିଶ୍ରୁତିକୁ ଗୋଇଠା ମାରି ଫିଙ୍ଗି ଦେଇ ଲୋକଙ୍କ ସହିତ ଖେଳ ଖେଳି ଚାଲିଥିଲା। ଏବେ ସେହିଭଳି ମିତ୍ତଲ କମ୍ପାନୀ ଲୋକଙ୍କ ସହିତ ଦାଉ ସାଧୁଛି। ସୂଚନା ଅନୁଯାୟୀ, ମିତ୍ତଲ କମ୍ପାନୀ ଲୋକମାନଙ୍କର ଦାବି ପୂରଣ ନ କରି ଜୋର ଜବରଦସ୍ତ ବାଉଣ୍ଡରୀ କରିବା ସହିତ ପାଣି ବାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇ 5 ଫୁଟର ଗଭୀର କରି ବେଆଇନ ଭାବେ ମାଟି ତାଡ଼ି ଚାଲିଛି। ଏ ଘଟଣାକୁ ନେଇ କାଲିଠାରୁ ଚାପା ଉତ୍ତେଜନା ଗ୍ରାମରେ ଲାଗି ରହିବା ସହ ଗାଁରେ ପାଳି କରି କମ୍ପାନୀ ଖୋଳୁଥିବା ଜେସିବି ଟ୍ରକ୍ ବନ୍ଦ କରି ଟାଣ ଖରାରେ ଜଗି ବସିଛନ୍ତି। ବିଶେଷ କରି ସ୍ଥାନୀୟ ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ପ୍ରଦ୍ୟୁମ୍ନ ସେଠୀ କଳାକନା ବୁଲାଇ ଶେଷରେ ହାତ ମିଳାଇ ମିତ୍ତଲ ସହିତ ଖେଳୁଛି ଖେଳ। ଜୀବନ ଜୀବିକା ଯେତେବେଳେ ଡୁବିଯାଉଛି, ସେତେବେଳେ ଖରାକୁ ଖାତିର ନକରି ଲଢ଼ିବାକୁ ସଜବାଜ ହେଉଛନ୍ତି ଗ୍ରାମବାସୀ। ଲୋକମାନଙ୍କ କହିବା କଥା, 70 ଭାଗ ଲୋକ ଜମି ଟଙ୍କା ପାଇନାହାନ୍ତି କି କମ୍ପାନୀ କହିବା ମୁତାବକ 90 ଭାଗ ପିଲାଙ୍କୁ ନିଯୁକ୍ତି ଦେବେ ବୋଲି 90 ଭାଗ ଦୂରର କଥା, 10 ଭାଗ ବି ଦେଇନାହାନ୍ତି। ନିଜର ଜମିବାଡ଼ି ହରାଇ ବସିଛନ୍ତି ସ୍ଥାନୀୟ ଲୋକେ। ଭାବିଥିଲେ ନିଜର ପିଲାମାନେ ନିଯୁକ୍ତି ପାଇଲେ ନିଜର ଦୁଃଖ ଦୂର ହେବ, କିନ୍ତୁ କମ୍ପାନୀ ସିଧାସଳଖ ଲୋକମାନଙ୍କୁ ଠିଆଗୋଇଠା ମାରିଛି। ଏଭଳି ଯଦି କମ୍ପାନୀ କରିଚାଲିବ, ଆଗାମୀ ଦିନରେ ଦରକାର ପଡ଼ିଲେ ଲୋକମାନେ କମ୍ପାନୀ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବେ ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ କମ୍ପାନୀ ନିଜର ମତ ପରିବର୍ତ୍ତନ କରିବ। ପାରାଦୀପରୁ ଜିଲ୍ଲା ପ୍ରତିନିଧି ସୁନାକର ମଲ୍ଲିକଙ୍କ ସହିତ ରାଜକିଶୋର ସ୍ୱାଇଁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।